ଆରମ୍ଭ ହେଲା ଗ୍ରାଉଣ୍ଡ ଆଟାକ୍। ଗାଜାରେ ପଶିଲା ଇସ୍ରାଏଲର ଟ୍ୟାଙ୍କ। ହମାସ ଆତଙ୍କବାଦୀଙ୍କୁ ମୂଳପୋଛ ଲକ୍ଷ୍ୟରେ ଇସ୍ରାଏଲ। ଘନ ଘନ ରକେଟ୍ ମାଡ଼ରେ ପୂର୍ବରୁ ଛାରଖାର ଗାଜା ସହର। ବିବାଦ ତୁଟିଲା, ଏଣିକି ବାଧାପ୍ରାପ୍ତ ହେବ ନାହିଁ ଘରେ ବସ୍ ସେବା। ସରକାର ବସ୍ ମାଲିକ ସଂଘ ମଧ୍ୟରେ ବୈଠକରେ ବାହାରିଲା ନିଷ୍କର୍ଷ। ମନ୍ତ୍ରୀ ଟୁକୁନି ସାହୁ କହିଲେ, ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ଗଡ଼ିବ ଲକ୍ଷ୍ମୀ ବସ୍, ଆଉ ଆନ୍ଦୋଳନ କରିବନି ସଂଘ। ନିଲମ୍ବିତ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଏବଂ ପିସିସି ସଭାପତିଙ୍କ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ପ୍ରତିକ୍ରିୟା ରଖିଲେ ମୋକିମ, କହିଲେ ଖୁବ୍ ଶୀଘ୍ର ନିଲମ୍ବନ ଉଠିବ, କଂଗ୍ରେସରୁ ଲଢ଼ିବି ନିର୍ବାଚନ। ଯେତେ ଆକ୍ସନ ନେଲେ ବି ଦଳରେ ଅଛି ଏବଂ ରହିବି, ନିର୍ବାଚନ ମଣ୍ଡଳୀରେ ଅଛି। ଆଗକୁ ଚିତ୍ର ହେବ ସ୍ପଷ୍ଟ, ଦଳ ମୋତେ ଆପଣାଇବା ସହ ଦାୟିତ୍ୱ ଫେରାଇବ। ପୁଣି କନ୍ଦାଇଲାଣି ପିଆଜ। 15 ଦିନରେ ବଢ଼ିଲାଣି 20ରୁ 25 ଟଙ୍କା। ବଜାରରେ ପିଆଜ କିଲୋ 50ରୁ 60 ଟଙ୍କା। ଚିନ୍ତାରେ ଖାଉଟି। ବ୍ୟବସାୟୀ କହିଲେ ଯୋଗାଣ କମ୍ ଯୋଗୁଁ ବଢ଼ିଛି ଦର। ସେବାୟତଙ୍କ ବିବାଦ, ବନ୍ଦ ହୋଇଛି ନୀତିକାନ୍ତି। 2 ଦିନ ହେଲା ଉପବାସରେ ପ୍ରଭୁ ଲିଙ୍ଗରାଜ। ସେପଟେ ସମାଧାନ ପାଇଁ ସେବାୟତ ପ୍ରଶାସନର ବୈଠକ। ବଡୁ ନିଯୋଗ ସମ୍ପାଦକ କହିଲେ, ଯେଉଁମାନେ ନୀତି ବନ୍ଦ କରିଛନ୍ତି ସେମାନଙ୍କୁ କାହିଁକି ହୋଇନି ନୋଟିସ୍? ଏବଂ ଏକ୍ସରେ ଆସିଲା ନୂଆ ଫିଚର। ଏଣିକି ଭିଡିଓ ଏବଂ ଅଡିଓ କଲ୍ କରିପାରିବେ ୟୁଜର୍ସ। ବିନା ନମ୍ବର ସେୟାର କରି ଫଲୋଅର୍ସଙ୍କ ସହିତ ଯୋଡ଼ିବା ହେବ ସହଜ। ଖୁବ୍ ଶୀଘ୍ର ସମସ୍ତ ବ୍ୟବହାରକାରୀଙ୍କୁ ଉଠାଇ ପାରିବେ ଲାଭ।